ବରଗଡ଼ରେ ଧାନ କ୍ରୟ ଅବ୍ୟବସ୍ଥା, ବିକ୍ରି ହୋଇନଥିବା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲାରେ ଚାଲିଥିବା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ସପ୍ତାହକ ପରେ ପ୍ରାୟ ସାଢେ 3 ମାସ ପୂର୍ଣ୍ଣ ହେବାକୁ ଯାଉଥିବା ସତ୍ତ୍ୱେ ମଧ୍ୟ ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା ଜାରି ରହିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରବି ଚାଷ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ଖରିଫ ଋତୁରେ ଉତ୍ପାଦିତ ଧାନକୁ ବିକ୍ରି କରି ପାରୁନଥିବାରୁ ଚାଷୀମାନେ ଭାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ମଣ୍ଡିରେ ଧାନ ଉଠାଣି ଡେରି ହେବା, ଟୋକନ ସମସ୍ୟା ଓ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଚାଷୀମାନଙ୍କ ଅସୁବିଧା ଆହୁରି ବଢ଼ିଛି। ଏହି ପରିସ୍ଥିତିକୁ ନେଇ ଗୁରୁବାର ଦିନ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଭେଡେନ ବ୍ଲକ ଅନ୍ତର୍ଗତ ସହରାଟିକ୍ରା ମଣ୍ଡି ଉପରେ ନିର୍ଭରଶୀଳ ଅନେକ ଚାଷୀ ବିକ୍ରି ହୋଇନଥିବା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ଚାଷୀମାନେ ଧାନ ଗଦା କରି ଧାରଣାରେ ବସିଥିବା ସହ ବିକ୍ରି ଅପେକ୍ଷାରେ ରହିଥିବା ଧାନକୁ ତୁରନ୍ତ କ୍ରୟ କରିବାକୁ ଦାବି କରିଥିଲେ। ଚାଷୀମାନଙ୍କ କହିବା ଅନୁଯାୟୀ, ଦୀର୍ଘ ସମୟ ଧରି ଧାନ ମଣ୍ଡିରେ ପଡ଼ି ରହିବାରୁ ଏହାର ଗୁଣମାନ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଶୀଘ୍ର ଧାନ କ୍ରୟ ପ୍ରକ୍ରିୟାକୁ ସୁଚାରୁ ଭାବେ ଚାଲୁ କରିବାକୁ ଚାଷୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ନା କଳାକାର ଦେହେରି, ସହରାଟିକ୍ରା ମାର୍କେଟର ଗୋଟେ ଚାଷୀ। ଆମର ଟୋକନ ନାଇଁ ହେବାର୍ ଲାଗି ଆଜ୍ଞା, ଆମେ ଧାନ ବିକି ନା ପାରବାର୍ ଲାଗି ବୋଲିକରି ଆମେ ଇନକେ ଧାନ ଧରିକରି ଆଇଛୁ ଆଜ୍ଞା, ଜିଲ୍ଲାପାଳ ଅଫିସ ଆଗକେ। ଆମର ବାର ବାର ଆଜ୍ଞା ଆମର ଜିଲ୍ଲାପାଳ ମହୋଦୟ କେ ଆମେ ଗ୍ରିଭାନ୍ସ ଦେଇଛୁ ବିଲ, ଚାରି ପାଞ୍ଚ ଥର ଦେଇଛୁ ବିଲ, ନା ଶୁଣବା। ଆମର ଏମଏଲଏ କେ ବିଲ ଆଜ୍ଞା ଆମେ ସବୁବେଳେ କହୁଛୁ ଯେ ସେ ହେବା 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 ହେବା, ଟୋକନ ହେବା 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 ବୋଲି ଆଜ୍ଞା ଏତ୍କି ଦିନ ଅଟକେଇଛ। ଆମକୁ ସେ ମାର୍ଚ୍ଚ 31 ତାରିଖ ଟୋକନ ଦେବେ ବୋଲି ଲାଗୁଛି ଆଜ୍ଞା। ଆମର ଏମଏଲଏ ଆଜ୍ଞା ଆମକୁ ମାର୍ଚ୍ଚ 31 ତାରିଖ ଟୋକନ ଦେବେ ବୋଲି ଲାଗୁଛି। ସେ ଆଜ୍ଞା ଯେତେ କହିଲେ ବି ଆମର ନା ହେବା, ଲାଷ୍ଟକେ ଆମେ ବାଧ୍ୟ ହେଇକରି ଆଜ୍ଞା ଏଇଟା ଧାନ ଧରିକରି ଆମେ ଏଇଟା ଜିଲ୍ଲାପାଳ ଅଫିସ ଆଗକେ ଆସିକରି ପକେଇଛୁ। ଏଇଟା ଯେନ୍ତା ଆଜ୍ଞା ଯେନ୍ତା ବିହା ହେଲେ ଏନ୍ତା ଆଜ୍ଞା ଏଇଟା ଲଗନ ଦେଇ ଆସନ୍, ହେନ୍ତା ଆମେ ଦୁଇ ଚାରି ଲୋକ ଏଇଟା ଧରିକରି ଆଇଛୁ ଆଜ୍ଞା।
କେନ୍ତା କରବ ହେନ?
ବରାତ ଫେନ୍ ବାକି ଅଛେ ଏଇଟା।
ନାରାୟଣ ଦେହେରିପାଲି, ନାରାୟଣ ଦେହେରି ମନ।
କାଣା ହେଇଛେ ସମସ୍ୟା?
ସମସ୍ୟା ବୋଇଲେ ଆମେ ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର କାର୍ଡ଼ ବି ନା ହେଲା, ସହରାଟିକ୍ରା ଧାନରେ ଆମର ମାର୍କେଟରେ ପଡ଼ିଛି ବୋଲେ ଆମେ ସବୁ କାଗଜପତ୍ର ସେନେ ଜମା ଦେଲୁ। ଆଜି ଆସବା କାଲି ଆସବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ ମାର୍କେଟ ବନ୍ଦ କରିନେଲେ। ଆମର ଧାନ ଚାଉଳ ମାନେ ବିକି ଭାଙ୍ଗି ନା ପାରିଲୁ, ଟୋକନ ନା ହେଲା। କେନ୍ତା କରି ଟୋକନଟା ହେବା ଯେ ସେ ସୁବିଧା କର ବୋଲେ ଆମେ ବରଗଡ଼ ଦୁଇଥର ତିନିଥର ଆଇଲୁ, ବରପାଲି ବି ଗଲୁ, ଭେଡ଼େନ ବ୍ଲକ ବି ଗଲୁ, ସେଟା ଆମର କଥାବାର୍ତ୍ତା କେହି ନା ଶୁଣିଲା। ବୋଲେ ଆମେ ଚଲା ବୁଲା କେନ୍ତେ କର୍ମୁ? ଧାନ ଚାଉଳ ବିକା ଭଙ୍ଗା ନା କଲେ କିନ୍ତୁ ଆମେ ଲେନଦେନ କର୍ମା? ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତିକି ଅଛି ଆମର ସବୁ ଇନୁ ଗଦେମୁ। ଆପଣ ଯେନ୍ତା ବିଚାର କରିବେ କରିବେ। ସେଟା ଘରେ ପଡ଼ିଛେ ଯାହା, ମାର୍କେଟରେ ପଡ଼ିଛେ ଯାହା, ଇନୁ ପଡ଼ିଥାଉ। ସେ କଲେକ୍ଟର ସେ ଧାନଟା କାଣା କରିବେ ସେମାନେ ଜାଣନ୍। ସେଟା ଆମକୁ ଡକାଇକିରି କିଛି କିଛି ଦେବେ, ଦେଇଦେବେ, ନହେଲେ ଆମର କଲେକ୍ଟର ସେ ଧାନ ଚାଉଳ ଆମର ସବୁ ସେମାନେ ଖାଇବେ। ଆମର ବର୍ଷକର କାମରେ ତାହାକେ ଦେଇନୁ, ତାହାକେ ଦାନ ଦେଇନୁ। ଆପଣମାନେ ମୁଇଁ କାଣା କହିମି? ମୋର ଲୋକ ମୁଇଁ ଯାହା ଜିନିଷ ତାହାକୁ।
ଧାନ ବିକ୍ରି ନାଇଁ ହେବାର୍ କେତେ କାଣା ସମସ୍ୟା ହଉଛି?
ଧାନ ନା ବିକିବା ପାଇଁ ତ କର୍ମା କର୍ମା ବୋଲୁଛନ୍, କେବେ ନା କରବାର ସେଟା।
କେନ୍ତା ସମସ୍ୟା ହଉଛି?
ଦେହେରିପାଲି ମୋର୍ ଗାଁ, ସହରାଟିଆ ମାର୍କେଟ। ମୋର୍ ଟୋକନ ନେଇ ଆସେ ତାହେଲେ ଏତ୍କି ଦିନ ଯାକ ଧାନ ବି ନେଇ ବିକେ ବୋଲେ ମୋର୍ ଚଲବାର ବହୁତ ଅସୁବିଧା ହଉଛି ଘରେ ଆଜ୍ଞା। ବୋଲେ କେନ୍ତେ ମୁଇଁ ଚଲମି ଧାନ ନାଇଁ ବିକଲେ? ଧାନ ଆମର ମୁଖ୍ୟ ଉପାଧି ଏ। ଧାନ ବିକିକିରି ଆମେ କୁଟୁମ୍ବ ପରିଚାଳନା କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧାରେ ପରିବାର ଚଲୁଛୁଁ। ଆଉର୍ ସେଥିର୍ଲାଗି ଆସିକି ଧାନ ସାର୍ ଫାର୍ ଘିନି ନାଇଁ ପାରବାର୍, ତାରପରେ ପରିବାର ଚଲି ନାଇଁ ପାରବାର୍।
ଅସୁବିଧା ହଉଛି ଧାନ?
ବୋଲେ କେନ୍ତା କିସ୍ମେ ଆମେ ଧାନ ବିକିଲେ ପରିବାର ଭଲସେ ଚଲମୁ ବୋଲିକିରି କଲେକ୍ଟର ଅଫିସକେ ଏଟା ଦାବି କରି ଆଇଛୁଁ ଆର୍ ଧାନ ଧରିକିରି ଆଇଛୁଁ। ମୁଇଁ ସାଇକେଲ ନ ଧାନ ପାଖରେ ଲଦିକିରି ଆଣିଛେ ଆଜ୍ଞା।
ଧାନକେ କାଁ କରବ ଏମିତି?
ଧାନକେ ଆନିଛୁଁ, କଲେକ୍ଟର ସେ ଜାଣ କରବେ ଟୋକନ ନା ଆସିଲା, ଧାନ ବିକି ନା ପାରିଲୁ। ବୋଲେ 50 ଥର ଆସିଛୁ କଲେକ୍ଟର ଅଫିସ, ଆମର ଦାବି କେନ୍ସି ହିସାବେ ସେ ନା ଶୁଣିଲେ। ବୋଲେ ଲାଷ୍ଟ ସମୟକେ ଏଇଟା ଧାନ ଧରିକିରି କଲେକ୍ଟର ଅଫିସକେ ଆମେ ଆସିଛୁ ଆଜ୍ଞା। ସେ ଧାନ ଆପଣ ଜାଣ କରିପାରନ୍, ତାହାକୁ ସେଟା ଆଣି ନେଇଛୁ। ଧାନ ଯଦି ନା ବିକି ପାରିଲେ ଆମେ କେମିତି କୁଟୁମ୍ ବାଟୁମ୍ ଚଲମୁ ଆଜ୍ଞା? ସେଥିଲାଗି କଲେକ୍ଟରକେ ଆମେ ଦାବି କରି ଆଇଛୁ।
କାଣା ସମସ୍ୟା ନେଇକରି ଆଜକା ଧାନ ଗଦା ହେଇଛି?
ବରଗଡ଼ ଜିଲ୍ଲାରେ ପାଖାପାଖି 3.5 ମାସ ବିତିଗଲାନ, ଧାନ କିଣା ବିକା ଅବସ୍ଥା ବର୍ତ୍ତମାନ ବି ନୁହେଁ ସୁଧରେ ତେଲ। ବହୁତ ଗୁଡ଼ିଏ ଚାଷୀ ଯେନ୍ମାନେ କି ପଞ୍ଜୀକରଣ ହେଇଛନ୍, ସେମାନଙ୍କର ଟୋକନ ନୁହେଁ ପାଇବାର ତେଲ। ବିଧାନସଭାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ, ଟୋକନ ମାର୍ଚ୍ଚ ସୁଦ୍ଧା ପାଇବେ ବୋଲିକରି। ମାର୍ଚ୍ଚ ଯାଏଁ ଯଦି ଚାଷୀ ଅପେକ୍ଷା କରିବା ଟୋକନ ପାଇବାର ଲାଗି ବୋଲେ କାଣା ପରିସ୍ଥିତି ହେଇଥିବ ଆପଣମାନେ ବିଚାର କରୁନ୍। ଦ୍ୱିତୀୟ କଥା, ବରଗଡ଼ ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ଦୀର୍ଘକାଳୀନ ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକି ଲେଖିକି ଦେଲେ ଯେ 4804 ଜଣ ଚାଷୀଙ୍କର ଯେନ୍ମାନେ ବାଦ ପଡ଼ିଛନ୍, ସେମାନଙ୍କର ଟୋକନ ଆସବା, ଧାନ କିଣା ବିକା ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଭରସା କରୁନ୍ ବୋଲିକରି। କିନ୍ତୁ କେତେ ଚାଷୀଙ୍କ ଟୋକନ ଆସିଲା? ବର୍ତ୍ତମାନ ସବୁ ଚାଷୀଙ୍କ ଟୋକନ ନୁହେଁ ଆସେ ତେଲ। ବାରମ୍ବାର ଟୋକନ ନାଇଁ ପାଇଥିବା ଚାଷୀମାନେ ଆସିକରି ଅଫିସ ପାତିରେ ଭେଟବାର ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ନୁହେଁ ତେଲ। ଆଜି ବି ବରଗଡ଼ ଜିଲ୍ଲାର ଟୋକନ ପାଇକରି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ିଛେ। ଯେଉଁମାନେ ଲେଫ୍ଟ ଆଉଟ୍, ସେମାନଙ୍କର ଧାନ ମାନେ ବି ପଡ଼ିଛେ। ସହରାଟିକ୍ରାମଣ୍ଡିରେ ପାଖାପାଖି 30,000 ପ୍ୟାକେଟ ଧାନ ଏବଂ ଅମାଭନାରେ, ମାଣ୍ଡସିଲିରେ ବିଭିନ୍ନ ଜାଗାରେ ଧାନ ଗୁଡ଼ିକ ପଡ଼ିଛେ। ଆମର ଗୋଟେ ନ ଦାବି, ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍, କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଟୋକନ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରିବେ, ଆସନ୍ତା କାଲି ଠାନୁ ବରଗଡ଼ କଲେକ୍ଟର ଅଫିସକେ ଧାନ ପକେଇକରି ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆଯିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଜନଶକ୍ତି TV Facebook, YouTube, Instagram ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ
ଏଇଟା କୃଷକ ସଂଗଠନ।